ହଁ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ମନରେ। ଅନ୍ୟକୁ ସାହସ ଦେଉଥିବା ଲୋକ ନିଜେ ଏତେ ଡରକୁଳା ହେଇକି ସୁଇସାଇଡ଼୍ କେମିତି କଲେ, ଏଇଟା ବି ଗୋଟେ ପ୍ରଶ୍ନବାଚୀ। ସବୁବେଳେ ଆମମାନଙ୍କୁ, ଆମେ ଯେତେବେଳେ ଅସୁବିଧା ସୁବିଧାରେ ଥାଉ, ଆମକୁ ସାହସ ଦିଅନ୍ତି ରାଇ ଭାଇ। ମୁଁ ପର୍ସନାଲି କହିବି, ମୋର ବହୁତ ମ୍ୟାଟରରେ, ମୋର ଚେଷ୍ଟ ପେନ୍ ହେଉଥିଲା, ମୋତେ ଯାଇଥିଲି ହାଇଟେକ୍ରେ ଆଡ଼ମିସନ୍ ହେଇଥିଲି, ମୋତେ କହିଥିଲେ ତୋର କିଛି ହେଇନି, ତୁ ପଳେଇଆ। ପ୍ରକୃତରେ ମୋର କିଛି ହେଇନଥିଲା। ହୁଏତ ସେଦିନ ତାଙ୍କ କଥା ନ ମାନିଥିଲେ ମୋର ବି ଷ୍ଟେଣ୍ଟ ଲାଗିପାରିଥାନ୍ତା। କିନ୍ତୁ ସବୁବେଳେ ସାହସ ଦେଇ ଆସିଛନ୍ତି। ମୋର ଫ୍ୟାମିଲି ମ୍ୟାଟର ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ ବି ମୋତେ ସାହସ ଦେଇଛନ୍ତି। ଖଳନାୟକ ଚରିତ୍ର କଲେ ବି ରାଇ ଭାଇ ଜଣେ ଅତି ସ୍ନେହୀ ଲୋକ। ସମସ୍ତେ ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି, ଏତେ ସ୍ନେହୀ ଲୋକ, ଆପଣମାନେ ବିଶ୍ୱାସ କରିପାରିବେ। ହୁଏତ ଯେଉଁମାନେ ତାଙ୍କୁ ଖଳନାୟକ ଚରିତ୍ରରେ ଦେଖୁଥିବେ, ସେମାନେ ଭାବୁଥିବେ ଯେ ସେ ଜଣେ ଖଳନାୟକ ବୋଲି, କିନ୍ତୁ ତାଙ୍କ ଭଳି ଏତେ ସ୍ନେହୀ ଲୋକ ଆମେ ଦେଖିନୁ।
ବବି ମିଶ୍ର ଅଛନ୍ତି।
ଲୋକମାନେ ତାଙ୍କୁ ପର୍ଦ୍ଦାରେ ଯିଏ ଦେଖିଥିବ, ସେ ଭାବିଥିବ ଏତେ ବଡ଼ ଭିଲିଆନ, ଏତେ ବଡ଼ ଖଳନାୟକ, କିନ୍ତୁ ରାଇ ଭାଇଙ୍କ ଭଳିଆ ସ୍ନେହୀ ଲୋକ ମୁଁ ବୋଧେ ଭାବୁଛି ତାଙ୍କ ଚେହେରାକୁ ଯିଏ ଦେଖିଲେ ଡରିବ, କିନ୍ତୁ ତାଙ୍କ ଭାଷା ଯିଏ ଶୁଣିବ, ଯେତେବେଳେ ସେ ପ୍ରକୃତରେ ତାଙ୍କ ଓରିଜିନାଲ୍ ଭାଷାରେ କଥାବାର୍ତ୍ତା କରନ୍ତି, ଡାଇଲଗ୍ ନ କୁହନ୍ତି ନା, ଏତେ ସ୍ନେହୀ, ଏତେ ମିଠାସ ତାଙ୍କ ଭାଷା। ସେ ଭାଷା ଯିଏ ଶୁଣିବ ତାଙ୍କୁ ସ୍ନେହ କରିବ, ତାଙ୍କୁ ଗେଲ କରିବ। ଏତେ ବଢ଼ିଆ ଲୋକ ଥିଲେ। ସେ କାହିଁକି ଆଜି ଭାଙ୍ଗି ପଡ଼ି କି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଆଜି ସେ କାହିଁକି ଆତ୍ମହତ୍ୟା କଲେ, ତାର ପ୍ରଶ୍ନର ଉତ୍ତର ଆମେ ଖୋଜିକି ପାଉନାହୁଁ। କାରଣ ସେ କାଲି ରାତିରେ ବି ମୋର ବନ୍ଧୁ ହରଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କ ସାଙ୍ଗରେ ଖଟିରେ ଦେଖା ହେଇଛନ୍ତି, ସାଇବାବାଙ୍କ ପ୍ରସାଦ ବି ସେ ଏରିଆରେ ଖଟିରେ ବାଣ୍ଟିଛନ୍ତି। ରାତି 12ଟା ବେଳେ ଆଉ ଗୋଟେ ସାଙ୍ଗ ଅଶୋକକୁ ଫୋନ୍ କରିଛନ୍ତି। କିନ୍ତୁ ସକାଳେ କ'ଣ ଯେ ଘଟିଲା, ସେ କାହିଁକି ଆତ୍ମହତ୍ୟା କଲେ, ମୁଁ କିଛି ବୁଝିପାରୁନାହିଁ। ଆଉ ଏହା ନିହାତି ଭାବରେ ଆମ ଓଡ଼ିଆ କଳାକାର, ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଇଏ ବିଗତ ଦିନମାନଙ୍କରେ ଯେମିତି ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ଆଜି ମୀନ ଭାଇ ହୁଅନ୍ତୁ, ସଲିଲ ମିତ୍ର ହୁଅନ୍ତୁ, ଶେଷରେ ମିହିର ଭାଇ ବି ଚାଲିଗଲେ। ଆମେ ଭାବିଥିଲୁ ଇଏ ଦୁଃଖ ବୋଧେ ଆମ ଓଡ଼ିଆ କଳାକାରମାନଙ୍କୁ ଆଉ ନ ମିଳୁ, କିନ୍ତୁ ଏଇ ଅଳ୍ପ ଦିନ ତଳେ ମିହିର ଭାଇ ଯାଇଛନ୍ତି। ଇଏ ଜଣେ ଜାଣିକି ଆମର ସିନିୟର ହିସାବରେ ଖୁଣ୍ଟ ଧରିକି ରହିଥିଲେ, ସିଏ ବି ଶେଷରେ ଆଜି ଆମକୁ ଛାଡ଼ି ଚାଲିଗଲେ।